ଟ୍ରମ୍ପଙ୍କ ପରାମର୍ଶକୁ ଏଡ଼ାଇଲେ ଟିମ୍ କୁକ୍। କାମ ଦେଲାନି ଡୋନାଲ୍ଡ ଟ୍ରମ୍ପଙ୍କ କୁମନ୍ତ୍ରଣା। ଭାରତରେ ନିର୍ମାଣ ହେବ ଆଇଫୋନ୍। ଭାରତ ପାକିସ୍ତାନ ଅଶାନ୍ତ ପରିସ୍ଥିତି ଭିତରେ ଟ୍ରମ୍ପ ଫାଇଦା ଉଠାଇବାକୁ ଚାହାନ୍ତି। ଏଭଳି ଚର୍ଚ୍ଚା ଏବେ ଦେଶରେ ବଢ଼ିବାରେ ଲାଗିଛି। ଯୁଦ୍ଧ ସ୍ଥଗିତକୁ ନେଇ ଟ୍ରମ୍ପଙ୍କ ଘୋଷଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ। ଏହା ପଛରେ ଟ୍ରମ୍ପଙ୍କ ବଡ଼ ଯୋଜନା ଥାଇପାରେ ବୋଲି ଆଲୋଚନା ମଧ୍ୟ ହେଉଛି। ତେବେ ଏସବୁ ଭିତରେ ପୁଣି ଥରେ ଟ୍ରମ୍ପଙ୍କ ପ୍ଲାନ୍ ଫେଲ୍ ମାରିଛି। ଆପଲର ସିଇଓ ଟିମ୍ କୁକ୍ଙ୍କୁ ଭାରତର ଆଇଫୋନ୍ ନିର୍ମାଣ ନ କରିବାକୁ ଅନୁରୋଧ କରିବା ସତ୍ତ୍ୱେ ବି ଟିମ୍ କୁକ୍ ତାଙ୍କ ନିଷ୍ପତ୍ତିରୁ ଓହରି ନାହାନ୍ତି। ସେ ଭାରତ ସହ ପୂର୍ବପରି ବ୍ୟବସାୟ ବଳବତ୍ତର ରଖିବେ ବୋଲି ନିଶ୍ଚିତ କରିଛନ୍ତି। ଆପଲ ଭାରତୀୟ ସରକାରୀ ଅଧିକାରୀମାନଙ୍କୁ ଆଶ୍ୱାସନା ଦେଇଛି ଯେ ଦେଶରେ ଏହାର ଉତ୍ପାଦନ ଏବଂ ନିବେଶ ଯୋଜନା ଅପରିବର୍ତ୍ତିତ ରହିଛି। ଗଣମାଧ୍ୟମ ସଂସ୍ଥା ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ଦୋହରା ଏକ ବ୍ୟବସାୟ ଫୋରମରେ ଟ୍ରମ୍ପଙ୍କ ମନ୍ତବ୍ୟ ପରେ ଭାରତୀୟ ଅଧିକାରୀମାନେ ଆପଲଙ୍କ ସହ ଯୋଗାଯୋଗ କରିଥିଲେ, ଯେଉଁଠାରେ ସେ ଅଧିକାରୀମାନଙ୍କୁ ବିବ୍ରତ ନ ହେବାକୁ କହିଛନ୍ତି। ସୂଚନା ଅନୁସାରେ, ଟ୍ରମ୍ପ ଆପଲର ସିଇଓ ଟିମ୍ କୁକ୍ଙ୍କ ସହ ଭାରତର ପ୍ଲାଣ୍ଟ ବିଷୟରେ କଥା ହୋଇଥିଲେ। ସେ କହିଥିଲେ, "ଟିମ୍ କୁକ୍ଙ୍କ ସହିତ ମୋର ଏକ ଛୋଟ ସମସ୍ୟା ଅଛି। ସେମାନେ ଭାରତରେ ଆଇଫୋନ୍ ତିଆରି କରିବାକୁ ଚାହାନ୍ତି ଏବଂ ମୁଁ ତାହା ଚାହେଁ ନାହିଁ। ଆପଲ କେବଳ ଆମେରିକାରେ ଏହାର ଫୋନ୍ ତିଆରି କରିବା ଉଚିତ।" ଟ୍ରମ୍ପ କହିଛନ୍ତି ଯେ ଭାରତର କିଛି ବିକ୍ରୟ କରିବା ବହୁତ କଷ୍ଟକର। ଭାରତ ନିଜ କଥା ନିଜେ ବୁଝିବାକୁ ସକ୍ଷମ। ଟ୍ରମ୍ପ ବର୍ତ୍ତମାନ କତର ଗସ୍ତରେ ଅଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଭାରତ ଆମେରିକାକୁ ଏକ ଶୂନ୍ୟ ଶୁଳ୍କ ବାଣିଜ୍ୟ ଚୁକ୍ତି ପ୍ରଦାନ କରିଛି। ଏବେ ଟ୍ରମ୍ପ ଭାରତର ବାଣିଜ୍ୟ ଉପରେ ନଜର ପକାଇଛନ୍ତି। ସେ ଆପଲର ସିଇଓ ଟିମ୍ କୁକ୍ଙ୍କୁ ଭାରତରେ ଆଇଫୋନ୍ ନିର୍ମାଣ ନ କରିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ଟ୍ରମ୍ପଙ୍କ ଅନୁରୋଧ ପରେ ବି ପୂର୍ବ ନିଷ୍ପତ୍ତିରେ ଅଟଳ ରହିଛନ୍ତି ଟିମ୍ କୁକ୍। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।